ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଗୀତା। ତ ଆପଣମାନଙ୍କୁ ଆମ ଗୀତା ମିତା ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଛୋଟ ଭିଡ଼ିଓଟି ହେଉଛି, ମୁଁ ମାର୍କେଟ ଯାଇଥିଲି କାଲି। ମିତା ତ ମୋ ସହ ମାର୍କେଟ ଯାଇନଥିଲା। ତ ମାର୍କେଟରୁ ମୁଁ ତା ପାଇଁ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ଆଉ ଆମ ଗୀତା ମିତା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମେ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ତ ମିତା ପାଇଁ ମୁଁ କ'ଣ କ'ଣ ଆଣିଛି, ଆପଣମାନେ ଦେଖନ୍ତୁ। ତ ଗୋଟେ ସ୍ପ୍ରାଇଟ୍ ନେବା କାଲି, କାହିଁକିନା ମୁଁ ଏକା ମାର୍କେଟ ଯାଇଥିଲି, ତ କାଲି ତାକୁ ସାଙ୍ଗରେ ନେଇନଥିଲି, ସେ ରାଗିଛି। ମୁଁ ତା ପାଇଁ କ'ଣ ଆଣିଛି ଆଜି ତ କହିନାହିଁ ତାକୁ। ତ ଚାଲନ୍ତୁ, ତା ପାଖକୁ ନେଇଛି, ସେ ଦେଖି କେତେ ଖୁସି ହେଉଛି ଦେଖିବା। ତା ଫେଭରାଇଟ୍ କେକ୍ ମୁଁ ଆଣିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ତା ଫେଭରାଇଟ୍ କେକ୍, ଆଉ ଏଇଟା ହେଲା ଗୋଲାପଜାମୁ, ଆଉ ଗୋଟେ ଛୋଟ ରୋଜ୍ ବାଲା ଚକୋଲେଟ୍ ତା ପାଇଁ ମୁଁ ଆଣିଛି। ଚାଲନ୍ତୁ ଦେଖିବା ମିତା। ତ ଚାଲନ୍ତୁ, ଆମେ ବି ୟାକୁ ମିତା ପାଖକୁ ନେଇକି ଯିବା। ମିତା ତ ମୋ ଉପରେ ପୁରା ରାଗିକି ଅଛି। ବାପରେ ବାପ! ମିତା, କ'ଣ କରୁଛ? ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ମୁଁ ତମ ଉପରେ ରାଗିଛି।
କାହିଁକି?
ତମେ କାଲି ମାର୍କେଟ ଗଲ, ମତେ ସାଙ୍ଗରେ ନେଇନଥିଲ ନା, ସେଇଥିପାଇଁ।
ଆରେ ବାପରେ, ମୋର କାଲି ଗୋଟେ ଅର୍ଜେଣ୍ଟ କାମ ଥିଲା ନା, ସେଥିପାଇଁ ମୁଁ ତମକୁ ସାଙ୍ଗରେ ନେଇପାରିଲି ନାହିଁ। ଦେଖ, ତମ ପାଇଁ ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ତମ ଫେଭରାଇଟ୍ କେକ୍।
ୱାଓ, ମୋର ତ ବହୁତ ଫେଭରାଇଟ୍ ଏଇ କେକ୍, ମତେ ବହୁତ ଭଲ ଲାଗେ। ଗୁଲାବ ଜାମୁ ମୋ ପାଇଁ?
ହଁ, ତମ ପାଇଁ।
ଓହୋ, ସ୍ପ୍ରାଇଟ୍ ବି ଆସିଛି। ୱାଓ, ସବୁଠୁ ତ ଏଇଟା ସୁନ୍ଦର ହେଇଛି, ପୁରା ରୋଜ ଚକୋଲେଟ୍।
ତାକୁ ଟିକେ ଓପନ୍ କରି ଦେଖାଅ ତ କେମିତି ହେଇଛି, ଓପନ୍ କର।
ଏଇଟା ତ ଓପନ୍ ହବ ନାହିଁ ଏବେ, କାହିଁକି ନା ମୁଁ ଆଗ ଗୁଲାବ ଜାମୁନ ଟେଷ୍ଟ କରିବି, କେକ୍ ଟେଷ୍ଟ କରିବି, ତାପରେ ଚକୋଲେଟଟା। ଫାଷ୍ଟ ମୁଁ କେକ୍ଟା ଟେଷ୍ଟ କରିବି କେମିତି ହେଇଛି। ଚାଲନ୍ତୁ, କେକ୍ ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି।
ମୋ ଫେଭରାଇଟ୍ କେକ୍।
ସୁନ୍ଦର ଦେଖନ୍ତୁ, ମୋ ଦିଦି ମୋ ପାଇଁ ମାର୍କେଟରୁ କାଲି ଆଣିଛନ୍ତି କେକ୍ ମୋ ପାଇଁ। ଏପଟେ ରସଗୋଲା ବି ଅଛି। ଚାଲନ୍ତୁ, ଟେଷ୍ଟ କରିବା କେମିତି ହେଇଛି। ମୋ ଫେଭରାଇଟ୍ର ସବୁ ଜିନିଷ ଆଣିଛନ୍ତି ମୋ ଦିଦି କାଲି ମାର୍କେଟରୁ, ଦେଖିପାରୁଥିବେ। ବଢ଼ିଆ ହେଇଛି। ନିଅ ଦିଦି, ତମେ ବି ଟେଷ୍ଟ କର କେମିତି ହେଇଛି। ଖାଇସାରିଲେଣି ତ ଚାଲନ୍ତୁ, ଏବେ ମୋ ଦିଦିକୁ କେକ୍ ଖାଇବାକୁ ଦେବା।
ବହୁତ ବଢ଼ିଆ ହେଇଛି ତ।
ମୁଁ ମୋ ଦିଦି ଉପରେ ରାଗିଥିଲି। ମୋ ଦିଦି ମାର୍କେଟ ଯାଇଥିଲା, ମୋତେ ସାଙ୍ଗରେ ନେଇନଥିଲା, ତ ମୁଁ ରାଗି ଯାଇଥିଲି। ମୋ ପାଇଁ ବହୁତ ସାରା ଜିନିଷ ଆଣିଥିଲା, ମୁଁ ଖାଇଲି, ମୋତେ ବହୁତ ଖୁସି ଲାଗିଲା। Thank you, thank you ଦିଦି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଆମ ଗୀତା ମିତା ଫେସବୁକ୍ ପେଜ୍ ଫଲୋ କରିଦେବେ। Bye bye.
Bye.